ସବସ୍କ୍ରାଇବ୍ କରିନିଅନ୍ତୁ ଟେକ୍ନିକାଲ ମୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। Hello friends, welcome to Technical Munu YouTube ଚ୍ୟାନେଲକୁ। ଆଚ୍ଛା ଫ୍ରେଣ୍ଡସ୍, ଆଜିକାଲି ଫେସବୁକ୍ କିଏ ନ ୟୁଜ୍ କରୁଛି? ଛୁଆଠୁ ଆରମ୍ଭ କରିକି ବୁଢ଼ା ତକ୍ ସମସ୍ତେ, college student, high school student, ଯିଏ ପାତ୍ରା ବୁଲୁଛି ସମସ୍ତେ। ତ ଏମିତି କିଛି ସେଟିଂସ୍ ଅଛି ଯେଉଁଟାକି ମାନେ ନିହାତି ଜାଣିବା ଦରକାର। ଆପଣ ଦେଖୁଥିବେ, ଫ୍ରେଣ୍ଡ ରିକ୍ୱେଷ୍ଟ ଫାଲତୁରେ ବହୁତ ଆସେ। ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଯିବ, ଆପଣ ବି ଏମିତି ଟ୍ୟାଗିଂ ବହୁତ କରିଦିଅନ୍ତି। ଫଟୋ ଗୋଟେ ପୋଷ୍ଟ କରିବାକୁ କି ତୁମକୁ ଟ୍ୟାଗିଂ କରିଦେବେ ସେଇଠି। ଫାଲତୁରେ ନୋଟିଫିକେସନ୍ ଗୁଡ଼ା ଆସିକି ଫୋନ୍ରେ ଖାଲି ଟାଣେଙ୍ଗ ଠାଣଙ୍ଗ। ତ ସେମିତିରେ କିଛି ଆସିବନି କ'ଣ ପାଇଁ? ଫ୍ରେଣ୍ଡ ରିକ୍ୱେଷ୍ଟ କେହି ପଠାଇ ପାରିବେନି। ଆପଣଙ୍କ ଫ୍ରେଣ୍ଡ ଲିଷ୍ଟ କିଏ କିଏ ଅଛନ୍ତି, ବହୁତ ଲୋକ ସର୍ଚ୍ଚ କରନ୍ତି ଫ୍ରେଣ୍ଡ ରିକ୍ୱେଷ୍ଟ, ତା'ର ଫ୍ରେଣ୍ଡରେ କିଏ କିଏ ଅଛନ୍ତି ସର୍ଚ୍ଚ କରିବା। ତ ସେଗୁଡ଼ାକୁ ମାନେ ମୁକୁଳିବା ପାଇଁ ସେଗୁଡ଼ା କେହି ଦେଖିପାରିବେନି। ତ ସେଗୁଡ଼ା ସେଟିଂସ୍ ଗୁଡ଼ା ନିହାତି ଜାଣିବା ଦରକାର। ତ ସେ ସେଟିଂସ୍ ଗୁଡ଼ା କେଉଁଠି ଅଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଫାଷ୍ଟ ଆପଣଙ୍କୁ ଫେସବୁକ୍ ଅନ୍ କରନ୍ତୁ। ଫେସବୁକ୍ ଅନ୍ କରିକି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଥ୍ରୀ ଲାଇନ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ଆପଣ ଆକାଉଣ୍ଟ ସେଟିଂକୁ ଯାଆନ୍ତୁ, ଆପଣ ସେଟିଂସକୁ ଯାଆନ୍ତୁ। ସେଟିଂସକୁ ଯାଇକି ଆପଣ ଦେଖନ୍ତୁ ଏଠି ପ୍ରାଇଭେସି ସେଟିଂ। ଆପଣ ପ୍ରାଇଭେସି ସେଟିଂରେ ଅନ୍ କରନ୍ତୁ। ସେଠି କ୍ଲିକ୍ କରି ସାରିକି ଦେଖନ୍ତୁ, "Who can send you friend request?" ତ ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ କ୍ଲିକ୍ କଲେ, ଏଇ ସେଟିଂସଟା କି ମାନେ ଆପଣ କଲେ, ଯଦି ଏଭ୍ରି ୱାନ୍ କରିବେ, ତାହେଲେ କେହି ବି ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଦେଇପାରିବେ। ଆଉ ଯଦି ଆପଣ ଫ୍ରେଣ୍ଡ ଅଫ୍ ଫ୍ରେଣ୍ଡ କରିବେ, ତାହେଲେ କେବଳ ଆପଣଙ୍କ ଫ୍ରେଣ୍ଡରେ ଯିଏ ଅଛି ତା ଫ୍ରେଣ୍ଡ ହିଁ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ କରିପାରିବ, ନହେଲେ ଆଉ କେହି ପଠାଇ ପାରିବେ ନାହିଁ। ନେକ୍ସଟ ସେଟିଂ ହେଉଛି "Who can see your friend list?" ଆପଣଙ୍କ ଏଠି ଚାରିଟା ଅପସନ୍ ଆସୁଛି। ଗୋଟେ ଆସୁଛି ପବ୍ଲିକ୍, ଆଉ ଗୋଟେ ଫ୍ରେଣ୍ଡ, ଆଉ ଗୋଟେ ଫ୍ରେଣ୍ଡ ଅଫ୍ ଏକ୍ସପର୍ଟ, ଆଉ ଗୋଟେ ଓନ୍ଲି ମି। ତ ଆପଣ ଯଦି ଓନ୍ଲି ମିରେ କରିବେ, ତାହେଲେ ଆପଣ ହିଁ ଦେଖିପାରିବେ, ଆପଣଙ୍କ ଛଡ଼ା ଆଉ କେହି ଦେଖିପାରିବେ ନାହିଁ। ତାପରେ ଯଦି ଆପଣ ଉପରେ ଦେଖନ୍ତୁ ପବ୍ଲିକ୍, ଯଦି ଆପଣ ପବ୍ଲିକ୍ରେ କ୍ଲିକ୍ କରିବେ, ତାହେଲେ ଯେକୌଣସି ବି ଆପଣଙ୍କର ଫ୍ରେଣ୍ଡ ଲିଷ୍ଟ ଦେଖିପାରିବେ। ତେଣୁକରି ସବୁ ହିଁ ସବୁଠୁ ଭଲ ଓନ୍ଲି ମିରେ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ଲିଷ୍ଟ କେହି ଦେଖିପାରିବେ ନାହିଁ। ନେକ୍ସଟ ସେଟିଂ ହେଉଛି ଆପଣ ଧରାଯାଉ ଯେମିତିକି ମାନେ ଆଜି ମାନେ ଧରାଯାଉ ଆପଣ କାହା ନାଁ ସର୍ଚ୍ଚ କରୁଛନ୍ତି, ଏମିତି କିଛି ଗୋଟେ ନାଁ ସର୍ଚ୍ଚ କଲେ ସେଠି 1000 ଜଣଙ୍କର ଫେସବୁକ୍ ଆସିବ। ଯଦି ସିଏ ଇମେଲ୍ ଆଇଡ଼ିରେ ଦେଇଛି, ତାହେଲେ ଇମେଲ୍ ଆଇଡ଼ିରେ ଯଦି ଦେଖନ୍ତୁ, "Who can look up using the email address of provide?" ତ ଆପଣ ଯଦି ଏଇଠି କ୍ଲିକ୍ କରିବେ, ତାହେଲେ ସେ ଯଦି ଆପଣଙ୍କ ଇମେଲ୍ ଆଡ୍ରେସ୍ରେ କ୍ଲିକ୍ କରେ, ତାହେଲେ ସିଏ ଆପଣଙ୍କୁ ହିଁ ଫେସବୁକ୍ ସେ ପାଇବ। ତ ସେମିତି ଆପଣ ଯଦି ଫ୍ରେଣ୍ଡରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ଫ୍ରେଣ୍ଡ ହିଁ ପାଇବ, ବାକି କେହି ପାଇବେ ନାହିଁ। ଦେନ୍ ସେମିତି "Who can look your up using the phone number you provided?" ଆପଣଙ୍କ ଏଇଠି ଗୋଟେ କ୍ୱେଶ୍ଚନ୍ ଆସେ ଯେ ତା ମୋବାଇଲ୍ ନମ୍ବରଟା ମାରିଦେ, ତା ନାଁ ଆସିଯିବ। ତ ସେମିତି ଯଦି ଏଇଠି ସେ ମୋବାଇଲ୍ ନମ୍ବର ମାରେ, ତାହେଲେ ଏଭ୍ରି ୱାନ୍ରେ ଯଦି ରଖିଥିବେ, କେହି ବି ଯଦି ଆପଣଙ୍କ ମୋବାଇଲ୍ ନମ୍ବର ମାରେ, ତାହେଲେ ଆପଣଙ୍କୁ ହିଁ ଫେସବୁକ୍ ଆସିବ। ତ ସେମିତି ଯଦି ଆପଣ ଏଭ୍ରି ୱାନ୍ ରଖିବେ, କେହି ବି ସର୍ଚ୍ଚ କରିବେ ଆସିବ। ଆଉ ଯଦି ଫ୍ରେଣ୍ଡ ଅଫ୍ ଫ୍ରେଣ୍ଡ କରିବେ, ତାହେଲେ ଆପଣଙ୍କ ଫ୍ରେଣ୍ଡର ଫ୍ରେଣ୍ଡ ହିଁ ମାନେ ପାଇବେ, ବାକି କେହି ପାଇବେ ନାହିଁ। ତ ଆପଣଙ୍କର ଯେଉଁଟା ଇଚ୍ଛା ସେଇଟା ରଖିପାରିବେ। ଫେସବୁକ୍ର ନେକ୍ସଟ ସେଟିଂ ହେଉଛି, ଆପଣମାନେ ଦେଖିଥିବେ ଟ୍ୟାଗିଂ ବହୁତ କରନ୍ତି। ଟ୍ୟାଗିଂ ଗୋଟେ କିଏ ଗୋଟେ ଫଟୋ ପୋଷ୍ଟ କରିବ, ଫାଲତୁରେ ଆପଣମାନଙ୍କୁ ଟ୍ୟାଗିଂ କରିଦେଇଥିବ, ଚୁପକେ ଚୁପ୍ କଷିକି ନୋଟିଫିକେସନ୍ ଆସିବ ଫାଲତୁରେ, ଆପଣ ଦେଖି ଦେଖି ବିରକ୍ତ ହେଉଥିବେ। ତ କେମିତି ସେ ଆପଣଙ୍କୁ ଟ୍ୟାଗ୍ କରିପାରିବନି? ତ ଆପଣ ଦେଖନ୍ତୁ, ଟାଇମ୍ ଲାଇନ୍ ଆଣ୍ଡ ଟ୍ୟାଗିଂରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲେଖା ହେଇଛି tagging, who can see post you are tagging in on your timeline? ତ ଆପଣ ଏଇଠି ଫ୍ରେଣ୍ଡରେ କରିଦିଅନ୍ତୁ।
ତ ଆପଣ ଯଦି ଫ୍ରେଣ୍ଡରେ କରିବେ, ତାହେଲେ ଆପଣଙ୍କ ଫ୍ରେଣ୍ଡ ଯଦି ଚାହିଁବ ସେ କରିବ, ବାକି କେହି କରିପାରିବେ ନାହିଁ। ଯଦି ଓନ୍ଲି ମିରେ ରଖିବାକୁ ଚାହୁଁଛନ୍ତି, କେହି ଆପଣଙ୍କୁ ଟ୍ୟାଗିଂ ମାନେ ଟାଇମ୍ ଲାଇନ୍ ଇଏ କରିପାରିବେନି, ଟ୍ୟାଗିଂ କରିପାରିବେନି, ତାହେଲେ ଓନ୍ଲି ମିରେ କରିଦିଅନ୍ତୁ। ଓନ୍ଲି ମି କରିଦେଲେ ଆପଣମାନଙ୍କୁ କେହି ଟ୍ୟାଗିଂ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ଏମିତି ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକିନା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସବୁଠୁ ପ୍ରଥମେ ନୋଟିଫିକେସନ୍ ଆଉ ଆପଣଙ୍କ ପାଖକୁ ପହଞ୍ଚିବ ଆଉ ସବୁଠୁ ପ୍ରଥମେ